ଶୁଭ ସନ୍ଧ୍ୟା, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 529 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 308 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 221 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 62 ଜଣ ଶିଶୁ ଆଉ କିଶୋର କରୋନା ପଜିଟିଭ୍ ଅଛନ୍ତି। ରାଜ୍ୟରେ ମଙ୍ଗଳବାର କରୋନାରେ ଆଉ 6 ଜଣଙ୍କର ଜୀବନ ଯାଇଛି। ତ ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 8260କୁ ବୃଦ୍ଧି ପାଇଛି। 6 ମୃତକଙ୍କ ମଧ୍ୟରେ ଖୋର୍ଦ୍ଧାରୁ 2 ଜଣ ରହିଥିବା ବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର ଜିଲ୍ଲାରୁ ଜଣେ ଲେଖାଏଁ ରହିଥିବା ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଉତ୍ତର ଆଣ୍ଡାମାନ ସାଗର ସଂଲଗ୍ନ ଅଞ୍ଚଳ ଉପରେ ରହିଥିବା ଘୂର୍ଣ୍ଣିବଳୟ ଏବେ ବି ସେହି ସ୍ଥାନରେ ରହିଛି। ଏହା ଅଧିକ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବା ପ୍ରକ୍ରିୟା ବିଳମ୍ବ ହେଉଛି। ବର୍ତ୍ତମାନର ଆକଳନ ଅନୁସାରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 13 ତାରିଖ ଆଡ଼କୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ପହଞ୍ଚି ଅକ୍ଟୋବର ମାସ 15 ତାରିଖ ଆଡ଼କୁ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଯେହେତୁ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବାରେ ବିଳମ୍ବ ହେଉଛି ତଥା ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିଦେଇଛି, ତେଣୁ ଲଘୁଚାପଟି କେତେ ଘନୀଭୂତ ହେବ ଓ ଏହା ଅବପାତରେ ସୀମିତ ରହିବ କି ଆହୁରି ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ, ସେ ନେଇ ବର୍ତ୍ତମାନଠାରୁ କିଛି ସ୍ପଷ୍ଟ କହିହେବ ନାହିଁ। ଆସନ୍ତା 2 ଦିନ ମଧ୍ୟରେ ଏନେଇ ସ୍ପଷ୍ଟ ଚିତ୍ର ଆସିବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। 3 ନମ୍ବର ଅପଡେଟ୍ ରହୁଛି, ପୌର ନିର୍ବାଚନ ନେଇ ଫିଟିଲା ବାଟ। ପୌର ଆଇନରେ ସଂଶୋଧନକୁ ଗତ ସପ୍ତାହରେ ରାଜ୍ୟପାଳ ଗଣେଶୀ ଲାଲଙ୍କ ଅନୁମୋଦନ ପରେ ଆଇନ ବିଭାଗ ପକ୍ଷରୁ ଗେଜେଟ୍ ନୋଟିସ୍ ଜାରି ହୋଇଛି। ଏହି ଆଇନ ଅନୁସାରେ ପୌର ନିର୍ବାଚନରେ ସଂରକ୍ଷଣ ସର୍ବାଧିକ 50% ମଧ୍ୟରେ ସୀମିତ ରଖାଯିବ। 4 ନମ୍ବର ଅପଡେଟ୍ ରହୁଛି, କୋଭିଡ ସମୟରେ ପାର୍ବଣ ଆଉ ଜୀବନ ଭିତରେ ଯୁଦ୍ଧ ଚାଲିଛି ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ସେ ଆହୁରି କହିଛନ୍ତି, ଆମେ କେତେ ଦୂର ନିଜକୁ ସୁରକ୍ଷା ଦେବା ଆଉ କେତେ ଦୂର କି ପର୍ବପର୍ବାଣୀ ଖୁସିରେ ମଜିବା ଆଉ ପାଳିବା, ତାହା ଆମ ଉପରେ ନିର୍ଭର କରେ। ଏଣୁ ଆମେ ଅନୁରୋଧ କରୁଛୁ, ଲୋକମାନେ କୋଭିଡ଼ ଗାଇଡ଼ଲାଇନକୁ ସଠିକ୍ ଭାବେ ପାଳନ କରନ୍ତୁ। ପାର୍ବଣ ଆସନ୍ତା ବର୍ଷ ବି ଆସିବ, ମାତ୍ର ଜୀବନ ପ୍ରଥମେ ରହୁ। 5 ନମ୍ବର ଅପଡେଟ୍ ରହୁଛି, ବିଦ୍ୟୁତ ସଙ୍କଟ ଆଶଙ୍କା ମଧ୍ୟରେ ଅମିତ ଶାହଙ୍କ ପରେ ଆଜି କୋଇଲା ପରିସ୍ଥିତିର ସମୀକ୍ଷା କରିବ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟାଳୟ। 6 ନମ୍ବର ଅପଡେଟ୍ ରହିଛି, ଦେଶରେ 24 ଘଣ୍ଟା ମଧ୍ୟରେ 14,313 କରୋନା ଭାଇରସ ଚିହ୍ନଟ ହୋଇଛନ୍ତି ଆଉ 181 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହୁଛି, ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ ୱେର କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ପ୍ରାୟ 98,000 କୋଟି ଟଙ୍କା ନିବେଶରେ ନିର୍ମାଣ ହେଉଥିବା ଏହି ଏକ୍ସପ୍ରେସ୍ we କାର୍ଯ୍ୟ 2023 ମାର୍ଚ୍ଚ ସୁଦ୍ଧା ଶେଷ ହେବ। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଦିଲ୍ଲୀରୁ ମୁମ୍ବାଇ ପର୍ଯ୍ୟନ୍ତ ଯାତ୍ରା କରିବାର ସମୟ, ଯାହା ବର୍ତ୍ତମାନ 24 ଘଣ୍ଟା ପାଖାପାଖି ରହିଛି, ତାହା 12 ଘଣ୍ଟା ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ତଥ୍ୟ ରହୁଛି। 8 ନମ୍ବର ଅପଡେଟ୍ ରହୁଛି, 2021-22 ଶିକ୍ଷାବର୍ଷରେ ଯୁକ୍ତ ଦୁଇ କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ବିଭାଗରେ ଖାଲିଥିବା ସିଟ୍ ପୂରଣ ପାଇଁ ପୁଣି ଥରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ଅକ୍ଟୋବର ମାସ 12 ତାରିଖ ତଥା ମଙ୍ଗଳବାର ପୂର୍ବାହ୍ନ 11:30ରେ ସାମ୍ସ ୱେବସାଇଟ୍ରେ କମନ୍ ଆପ୍ଲିକେସନ୍ ଫର୍ମ ଉପଲବ୍ଧ ହେବ। ଆବେଦନ ପାଇଁ ଯୋଗ୍ୟ ଛାତ୍ରଛାତ୍ରୀ 25 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଏବଂ 30 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ନଭେମ୍ବର ମାସ 1ରୁ 3 ମଧ୍ୟରେ ଅନୁଷ୍ଠିତ ହେବ ବୋଲି ତଥ୍ୟ ରହୁଛି। 9 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ଡିସେମ୍ବର ମାସରୁ ଏମ୍ସ ବାଲେଶ୍ୱର ସାଟେଲାଇଟ୍ ସେଣ୍ଟରରେ ଓପିଡି ଓ କିଛି ବିଭାଗର ପରୀକ୍ଷାଗାର ଆରମ୍ଭ ହେବ। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ 26 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହିତ ଏମ୍ସ ଭୁବନେଶ୍ୱର କିଛି ଡାକ୍ତର ମଧ୍ୟ ଏଠାରୁ ଯାଇ ସେଠାରେ ଚିକିତ୍ସା କରିବେ ବୋଲି ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। 10 ନମ୍ବର ଅପଡେଟ୍ ରହୁଛି, ପଡ଼ିବ 250 କୋଟିର ଅତିରିକ୍ତ ଆର୍ଥିକ ବୋଝ। ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ ଜିଲ୍ଲାର 12 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପାନୀୟ ଜଳ ଘରରେ।
ତା ସହିତ ଘରୋଇ ସାଧାରଣ ବଣ୍ଟନ ବ୍ୟବସ୍ଥା ଡିଲରଙ୍କ ଅବଧି 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଯାହାଫଳରେ ଆପଣମାନେ ଯେଉଁଠୁ ରାସନ ପାଉଥିଲେ ଆହୁରି 6 ମାସ ପର୍ଯ୍ୟନ୍ତ ସେଇ ଜାଗାରୁ ଆପଣ ରାସନ ପାଇପାରିବେ। 11 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ଖରିଫ ଆଉ ରବି ଋତୁରେ ରାଜ୍ୟ ସରକାର 77 ମେଟ୍ରିକ୍ ଟନ୍ ଧାନ ବା 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଖରିଫରେ 63, ରବି ଋତୁରେ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବ। ଚାଷୀଙ୍କୁ କେନ୍ଦ୍ର ସରକାର ଧାର୍ଯ୍ୟ କରିଥିବା କୁଇଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ 1940 ଟଙ୍କା ହିସାବରେ ପ୍ରଦାନ କରାଯିବ। ଅନଲାଇନ୍ ପଞ୍ଜୀକରଣ ସହିତ ଚାଷୀଙ୍କ ଆକାଉଣ୍ଟକୁ 24 ଘଣ୍ଟା ମଧ୍ୟରେ ଅନଲାଇନ୍ ଜରିଆରେ MSP ପ୍ରଦାନ କରାଯିବ। ମାନେ ଆପଣମାନେ ଯେଉଁ ଧାନ ବିକିବେ, ଧାନ ବିକିବାର 24 ଘଣ୍ଟା ଭିତରେ ଆପଣଙ୍କ ବ୍ୟାଙ୍କ ଖାତାକୁ ପଇସା ପଡ଼ିଯିବ, ଯାହାକି ପ୍ରତି କୁଇଣ୍ଟାଲ ପିଛା 1940 ଟଙ୍କାରେ ଆପଣମାନେ ଧାନ ଦେବେ। 12 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 43,910 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,700 ଟଙ୍କା ଥିବା ରେକର୍ଡ କରାଯାଇଛି। 13 ନମ୍ବର ଅପଡେଟ୍ ରହିଛି, ଆଜି ଘଟଗାଁ ତାରିଣୀଙ୍କ ପୀଠରେ ମହାସପ୍ତମୀ, ସୁନାବେଶରେ ଦର୍ଶନ ଦେଇଛନ୍ତି ଜଗତଜନନୀ। 14 ନମ୍ବର ଅପଡେଟ୍ ରହିଛି, ପବିତ୍ର ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଏକ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ନିୟମକୁ ମାନି ସୁରକ୍ଷିତ ଭାବେ ମାଙ୍କ ପୂଜାରେ ସାମିଲ ହେବା ପାଇଁ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 15 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ଭୋଟର ସଂଶୋଧନ ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ଯେଉଁମାନଙ୍କର ବୟସ ଆସନ୍ତା 2022 ଜାନୁଆରୀ 1 ତାରିଖ ସୁଦ୍ଧା 18 ବର୍ଷ କିମ୍ବା ତାଠାରୁ ଅଧିକା ହେଉଛି, ସେମାନେ ନିଜର ନାମକୁ ପଞ୍ଜୀକରଣ କରିକି ଆବେଦନ କରିପାରିବେ। ଏଥିସହିତ ଯଦି ଆପଣଙ୍କର ଭୋଟର କାର୍ଡ଼ରେ କୌଣସି ଭୁଲ ରହିଛି, ଯାହାର ସଂଶୋଧନ ହେବ କିମ୍ବା ଠିକଣା ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଯାହାକି ସଂଶୋଧନ ପ୍ରକ୍ରିୟା ଆସନ୍ତା ନଭେମ୍ବର ମାସ 1 ତାରିଖରୁ 30 ତାରିଖ ମଧ୍ୟରେ ହେବ। ସେଥିପାଇଁ ଆପଣମାନେ ୟା ପାଇଁ ଆପ୍ଲିକେସନ୍ ଅଛି, ନହେଲେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପଣମାନେ ଏଇ କାମ କରିପାରିବେ। 16 ନମ୍ବର ଅପଡେଟ୍ ରହୁଛି, ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ପ୍ରଶାସନ କୋଭିଡ ଟିକା ନେବା ପାଇଁ ମାଇକ୍ ଜରିଆରେ ପ୍ରଚାର କରୁଛନ୍ତି ପଞ୍ଚାୟତ ଅଧିକାରୀ। ପ୍ରଚାରରେ ସାଇ ସାଇ ବୋଲି କହୁଛନ୍ତି, ପ୍ରଥମ ଡୋଜ୍ ଟିକା ନେଇଥିବା ବ୍ୟକ୍ତିଙ୍କର ଯଦି 84 ଦିନ ପୁରା ହୋଇଛି, ତେବେ ଦ୍ୱିତୀୟ ଡୋଜ୍ ଟିକା ନେଇଯାଆନ୍ତୁ। ଦ୍ୱିତୀୟ ଡୋଜ୍ କୋଭିଡ ଟିକା ନେବା ପାଇଁ ପୁରୁଣା ବସ୍ତି ସ୍କୁଲ ଏବଂ ମୁଣ୍ଡାଢିପା ପ୍ରାଥମିକ ବିଦ୍ୟାଳୟରେ ଦିଆଯିବ। ତ ଯେଉଁ ବ୍ୟକ୍ତିଙ୍କ 84 ଦିନ ପରେ କୋଭିଡ ଟିକା ପୂରଣ ହୋଇଥିବ, ଆଉ ଯଦି ସେମାନେ ଟିକା ନ ନେବେ, ତାହେଲେ ସେମାନେ ସରକାରୀ ଯୋଜନାରୁ ବଞ୍ଚିତ ହେବେ ବୋଲି ପଞ୍ଚାୟତ ପ୍ରଶାସନ ମାଇକ୍ ଜରିଆରେ ପ୍ରଚାର କରିଛନ୍ତି। ଏହାକୁ ନେଇ ଜନ ଅସନ୍ତୋଷ ପ୍ରକାଶ ପାଇଛି। 18 ନମ୍ବର ଅପଡେଟ୍ ରହୁଛି, ରାଜ୍ୟ ସରକାର ଗ୍ରାମୀଣ ଉନ୍ନତି ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ସେମାନଙ୍କ ହାତ ପାହାନ୍ତାରେ ଆବାସ ଗୃହ, ପାନୀୟ ଜଳ ଯୋଗାଣ, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଆଦି ସମସ୍ତ ସୁବିଧା ଯୋଗାଇ ଦେବାକୁ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଖୋଦ୍ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଥିବା ଜିଲ୍ଲା ଗଞ୍ଜାମ ଅନ୍ତର୍ଗତ ଚିକଟ ବ୍ଲକର ନୂଆପଡ଼ା ଗ୍ରାମର ବାସିନ୍ଦା ଦୀର୍ଘ ବର୍ଷ ଧରି ଇନ୍ଦିରା ଆବାସ ପାଇନାହାନ୍ତି, ଯାକେ ସୁବିଧା ପାଇବା ନେଇ ସରକାରଙ୍କ ପକ୍ଷରୁ ସମସ୍ତ ଯୋଗ୍ୟତା ସେମାନଙ୍କଠାରେ ଥିଲେ ବି ଯୋଜନାରୁ ସେମାନଙ୍କୁ ବଞ୍ଚିତ କରାଯାଇଥିବା ଅଭିଯୋଗ ହୋଇଛି। ତ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି ନୂଆପଡ଼ା ବାସିନ୍ଦା, ଉପଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। 19 ନମ୍ବର ଅପଡେଟ୍ ରହୁଛି, ଛୋଟ ପିଲାଙ୍କୁ ଦିଆଯିବ କରୋନା ଟିକା, କୋଭାକ୍ସିନକୁ ଡିସିଜିଆଇର ମଞ୍ଜୁରୀ, ଖୁବ୍ ଶୀଘ୍ର ସରକାର ଆଣିବେ ଗାଇଡଲାଇନ୍। 20 ନମ୍ବର ଅପଡେଟ୍ ରହୁଛି, କୁମାର ପୂର୍ଣ୍ଣମୀ ପରଦିନ 21 ତାରିଖରୁ ସେବାୟତମାନେ ପାରମ୍ପରିକ ବସ୍ତ୍ର ପରିଧାନ କରି ଶ୍ରୀମନ୍ଦିର ଗର୍ଭଗୃହକୁ ଯିବେ। ଭିତର କାଠର ଗର୍ଭଗୃହକୁ ଯାତାୟାତ କରୁଥିବା ସେବାୟତଙ୍କ ପାଇଁ ଏ ଡ୍ରେସ୍ କୋଡ୍ ଲାଗୁ ହେବ। କୁମାର ପୂର୍ଣ୍ଣିମା ପରେ ପ୍ୟାଣ୍ଟ ସାର୍ଟ ପିନ୍ଧି କୌଣସି ସେବାୟତ ଗର୍ଭଗୃହକୁ ପ୍ରବେଶ କରିପାରିବେ ନାହିଁ। ଦୀପାବଳି ପରଦିନରୁ ଭିତର କାଠର ଗର୍ଭଗୃହକୁ ପ୍ରବେଶ କରି ଡ୍ୟୁଟି କରୁଥିବା ଶ୍ରୀମନ୍ଦିର ଚର୍ଚ୍ଚା, ତା ସହିତ ଜେଟିପି ତଥା ଅନ୍ୟ କର୍ମଚାରୀଙ୍କ କ୍ଷେତ୍ରରେ ଏହି ଡ୍ରେସ୍ କୋଡ୍ ଲାଗୁ ହେବ। ଦର୍ଶନ ଶୃଙ୍ଖଳା ପାଇଁ ଏବଂ ବିଭ୍ରାନ୍ତି ଏଡ଼ାଇବା ପାଇଁ ଏଭଳି ପଦକ୍ଷେପ ନେଇଛି ପ୍ରଶାସନ। 21 ନମ୍ବର ଅପଡେଟ୍ ରହୁଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ଯେଉଁମାନେ ଚାହୁଁଛନ୍ତି ନୂଆ ଆବେଦନ କରିବା ପାଇଁ, ଜଲ୍ଦି ଜଲ୍ଦି କରିନିଅନ୍ତୁ, କାରଣ ଅକ୍ଟୋବର ମାସ 25 ତାରିଖ ଲାଷ୍ଟ ଡେଟ୍ ଅଛି। ତାପରେ ଆପଣମାନେ ଆଉ କାଳିଆ ଯୋଜନାର ନୂଆ ଆବେଦନ କରିପାରିବେନି କି ଅନଲାଇନ୍ ଗ୍ରାଭେନ୍ସ ଫର୍ମ ଭରିପାରିବେନି। ତ ଯେଉଁମାନଙ୍କର ଆବେଦନ କରିବା ପାଇଁ ଚାହୁଁଛନ୍ତି ବା ଅନଲାଇନ୍ ଗ୍ରାଭେନ୍ସ ଫର୍ମ ଭରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଭରି ଦିଅନ୍ତୁ। ତ ସେଥିପାଇଁ ଆପଣଙ୍କୁ ଆଧାର କାର୍ଡ଼, ରାସନ କାର୍ଡ଼ ଦେବା ପାଇଁ ପଡ଼ିବ, ଯାହାଫଳରେ ଆପଣମାନଙ୍କୁ ଆଗକୁ ପଇସା ମିଳିପାରିବ। ଦେଖନ୍ତୁ, କାଳିଆ ଯୋଜନା ଯେଉଁ ନେକ୍ସଟ କିସ୍ତି ଆପଣମାନଙ୍କୁ ଯାହାକି ଡିସେମ୍ବରରୁ ଜାନୁଆରୀ ବା ମାସ ଭିତରେ ମିଳିବ ବୋଲି ଆଶା କରାଯାଉଛି, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ତା ସହିତ 22 ନମ୍ବର ଅପଡ଼େଟ୍ ରହୁଛି, ଇ ଶ୍ରମ କାର୍ଡ଼ରେ ଆପଣମାନଙ୍କୁ କେତେ ଟଙ୍କା ମିଳିବ ସମସ୍ତେ ଜାଣି ନିଅନ୍ତୁ। ତ ଦେଖନ୍ତୁ, ଇ ଶ୍ରମ କାର୍ଡ଼ରେ ଯେଉଁ ଫାଇଦା ଅଛି, ପ୍ରଥମେ ରହୁଛି ଯଦି ଆପଣଙ୍କର ଦୁର୍ଘଟଣା ହେଉଛି, ଦୁର୍ଘଟଣା ହେଇକି ଡେଥ୍ ହେଇଯାଉଛି, ତାହେଲେ ଆପଣଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ବୀମା ମିଳିଯିବ। ଯଦି ଆପଣଙ୍କର ଦୁର୍ଘଟଣା ହେଇକି ଆପଣମାନେ ଅକ୍ଷମ ହେଇଯାଉଛନ୍ତି, ତାହେଲେ ଆପଣଙ୍କୁ 1 ଲକ୍ଷ ଟଙ୍କାର ବୀମା ମିଳିବ। ତା ସହିତ ଆଗକୁ ପ୍ରବାସୀ ଶ୍ରମିକଙ୍କ ପାଇଁ ବହୁତ ସାରା ସ୍କିମ୍ ଆସିବ, ଯାହାଫଳରେ ସେମାନଙ୍କୁ ଏଥିରେ ପଇସା ମିଳିପାରେ। ତା ସହିତ ସେମାନଙ୍କୁ ବାହାର ରାଜ୍ୟରେ କାମ ମିଳିବା ପାଇଁ ସୁବିଧା ହେବ, ଯେଉଁମାନଙ୍କ ପାଖରେ ଇ ଶ୍ରମ କାର୍ଡ଼ ଥିବ। ତା ସହିତ ଇ ଶ୍ରମ କାର୍ଡ଼ରେ ଯେତେବେଳେ ଦେଶର ଆର୍ଥିକ ସ୍ଥିତି ଖରାପ ପଡ଼ିବ, ଏଇ ଇ ଶ୍ରମ କାର୍ଡ଼ ମାଧ୍ୟମରେ ଆପଣମାନଙ୍କୁ ଟଙ୍କା ମିଳିପାରିବ। ଯାହାକି ଏଇସବୁ ସୁବିଧା ରହିଛି। ଆଉ ଏଥିରେ ବହୁତ ସାରା ଯୋଜନା ମଧ୍ୟ ଆଗକୁ ଆସିପାରେ, ଯାହାଫଳରେ ଆପଣଙ୍କୁ ଇ ଶ୍ରମ କାର୍ଡ଼ ମାଧ୍ୟମରେ ଆପଣଙ୍କୁ ବେନିଫିଟ୍ ବା ପଇସା ପତ୍ର ମିଳିବାରେ ଆଗକୁ, ଯାହାକି ଏମିତି ସୂଚନା ରହୁଛି। ଯାହାକି ଆଜି ଥିଲା ଟପ୍ ନ୍ୟୁଜେସ୍। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ବହୁତ ବଡ଼ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ଼ କରିକି ପଇସା କମାନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you for watching this video. Jay Jagannath, Vande Mataram.